ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ ପାଇଁ ଓଏସ୍ ସଂଘର ଦୃଢ଼ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଓଏସ୍ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ସରକାରଙ୍କ ନିକଟରେ ତିନିଟି ପ୍ରମୁଖ ଦାବି ରଖିଛି। ମାଷ୍ଟରମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିସହ କ୍ଷେତ୍ରସ୍ତରୀୟ କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ଉପଜିଲ୍ଲାପାଳ, ବିଡିଓ ଓ ଇଓଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ। ଅତିରିକ୍ତ କମିଶନରଙ୍କୁ ନିସ୍ତୁକ ମାଡ଼ମରା ଘଟଣାକୁ ସରକାର ସାର୍ବଜନୀନ ଭାବେ ନିନ୍ଦା କରନ୍ତୁ। ସରକାରୀ ଅଧିକାରୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ନିଜର ପ୍ରତିବଦ୍ଧତା ସୁନିଶ୍ଚିତ କରନ୍ତୁ ବୋଲି ଦାବି କରିଛି ଓଏସ୍ ସଂଘ। ତେବେ ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ମାଡ଼ ମାରିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଓଏସ୍ ସଂଘ ତିନିଟି ଦାବି ରଖିଛି। ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ ପାଇଁ ଓଏସ୍ ସଂଘ ଦୃଢ଼ ଦାବି ରଖିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଓଏସ୍ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ସରକାରଙ୍କ ନିକଟରେ ତିନିଟି ପ୍ରମୁଖ ଦାବି ରଖିଛି। ମାଷ୍ଟରମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିସହିତ କ୍ଷେତ୍ରସ୍ତରୀୟ କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ଉପଜିଲ୍ଲାପାଳ, ବିଡିଓଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ। ଅତିରିକ୍ତ କମିଶନରଙ୍କୁ ନିସ୍ତୁକ ମାଡ଼ ମରା ଘଟଣାକୁ ସରକାର ସାର୍ବଜନୀନ ଭାବରେ ନିନ୍ଦା କରନ୍ତୁ। ସରକାରୀ ଅଧିକାରୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ନିଜର ପ୍ରତିବଦ୍ଧତା ସୁନିଶ୍ଚିତ କରନ୍ତୁ ବୋଲି ଦାବି କରିଛି ଓଏସ୍ ସଂଘ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ମାଡ଼ ମାରିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କ'ଣ ସବୁ ପ୍ରମୁଖ ଦାବି ରଖିଛି ସଂଘ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଯେଉଁ ଟାଇମିଂ ରହିଛି 5ଟା ବେଳେ ମୁଖ୍ୟ ଶାସନ ସଚିବଙ୍କୁ ଓଏସ୍ ସଂଘର ଏକ ପ୍ରତିନିଧି ଦଳ ଭେଟିବାକୁ ଯାଉଛନ୍ତି। ସଂଘର ଯେଉଁ ପ୍ରତିନିଧି ଦଳ ସେମାନେ ଆସିକି ଅପେକ୍ଷା କରିଛନ୍ତି। ଟାଇମିଂ ରହିଛି ସନ୍ଧ୍ୟା 5ଟା। 5ଟା ବେଳେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ। ଆଜି ଯେଉଁ ବୈଠକ ବସିଥିଲା ଓଏସ୍ ସଂଘର, ବିଏମସିର ଅତିରିକ୍ତ କମିଶନରଙ୍କ ମାଡ଼ ଘଟଣାରେ ଓଏସ୍ ସଂଘ ନିଷ୍ପତ୍ତି ନେଇଛି ଜଗା ପ୍ରଧାନ, ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଉ। ଦ୍ୱିତୀୟ କଥା, ଯେଉଁମାନେ ଫିଲ୍ଡରେ ବର୍ତ୍ତମାନ କାମ କରୁଛନ୍ତି, ତହସିଲଦାର କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ବିଡିଓଙ୍କ କଥା କୁହନ୍ତୁ, ତାଙ୍କ ସୁରକ୍ଷାଟାକୁ ସରକାର ସୁନିଶ୍ଚିତ କରନ୍ତୁ। ତୃତୀୟ କଥା, ଏଇ ଯେଉଁ ଘଟଣା ଘଟିଲା, ଇଏ ସାରା ରାଜ୍ୟର ଯେଉଁ ଅଧିକାରୀମାନଙ୍କର ମନୋବଳଟାକୁ ଭାଙ୍ଗି ଦେଇଛି। ତେଣୁ ସରକାର ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଚତୁର୍ଥ କଥା ହେଉଛି, ସରକାର ସାର୍ବଜନୀନ ଏ ଘଟଣାକୁ ନିନ୍ଦା କରନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। କାରଣ ଯେଭଳି ଜଣେ ବରିଷ୍ଠ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ, ବରିଷ୍ଠ ଅଧିକାରୀଙ୍କ ତାଙ୍କୁ ଯେଭଳି ମାଡ଼ ମରାଗଲା, ତାଙ୍କ ବିରୁଦ୍ଧରେ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଅର୍ଥାତ୍ ତାଙ୍କୁ ଘୋଷାରି ଘୋଷାରି ତାଙ୍କ ଅଫିସରୁ ଆଣିକି ଯେଭଳି ମାଡ଼ ମାରିଲେ, ଚପଲରେ ଗୋଇଠା ମାରିଲେ, ଇଏ ସମସ୍ତ କଥା ସାରା ରାଜ୍ୟବାସୀ ଦେଖିଛନ୍ତି। ଆକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ସବୁଠି ଚର୍ଚ୍ଚା ଚାଲିଛି କେମିତି ଅଫିସରଙ୍କୁ ବ୍ୟବହାର କରାଯାଉଛି। ତେଣୁ ଇଏ ମନୋବଳ ଭାଙ୍ଗିଛି ଅଫିସରମାନଙ୍କର। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଓଏସ୍ ସଂଘ, କାରଣ ଗତକାଲି ପର୍ଯ୍ୟନ୍ତ ଓଏସ୍ ସଂଘ ରାଜ୍ୟ ସରକାରଙ୍କୁ ମହଲତ ଦେଇଥିଲା, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଆପଣ ଜାଣନ୍ତି, ଅଲରେଡି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି, କିନ୍ତୁ ଏ ଘଟଣାର ମାଷ୍ଟର ମାଇଣ୍ଡ ଜଗନ୍ନାଥ ପ୍ରଧାନଙ୍କ କଥା ଆଜି ଓଏସ୍ ସଂଘ କହିଛି। ତାଙ୍କର ଯେଉଁ ରିଜଲ୍ୟୁସନ ଆସିଛି, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଜଗନ୍ନାଥ ପ୍ରଧାନ ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ଗିରଫଦାରୀ କରାଯାଉ। ଅନ୍ୟପଟରେ ଏଲିନା ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ମନ୍ତ୍ରୀଙ୍କୁ ଡାକିକି ଆଲୋଚନା କରିଛନ୍ତି। ଆଉ ଏ ଆଲୋଚନା ଭିତରେ ଯଦି ଆପଣ ଦେଖିବେ, ଯୋଉ ଓଏସ୍ ସଂଘ ତରଫରୁ ବର୍ତ୍ତମାନ ଯୋଉ ଷ୍ଟ୍ରାଇକ୍ ଚାଲିଛି, ଓଆରଏସ୍ ସଂଘ ତରଫରୁ ଯୋଉ ଷ୍ଟ୍ରାଇକ୍ ଚାଲିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ଠପ୍ ହେଇପଡୁଛି। ତ ସେ ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଡାକିକି କିଛି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। କିଛି ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସରକାରଙ୍କର ଆଭିମୁଖ୍ୟକୁ ନେଇକି। ଯଦି ପରିବହନ ମନ୍ତ୍ରୀଙ୍କ କଥା ଆପଣ ଦେଖିବେ, ବିଭୂତି ଜେନା, ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ଯିଏ ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, କାହାରିକୁ ଛଡ଼ାଯିବନି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ଦେଇଥିବା କଥା ଆଜି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ସେହିଭଳି ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ଓଆରଏସ୍ ସଂଘ ସହିତ ଆଲୋଚନା କରିଛନ୍ତି। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଇନରେ ଯେଉଁମାନେ ଆଇନର ଗଣ୍ଡି ଭିତରେ ଏ ଘଟଣା, ସେ ଯିଏ କିଏ ବି ହେଇଥାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତଦନ୍ତ ପରିସରଭୁକ୍ତ ହେବେ କି ଜଗନ୍ନାଥ ପ୍ରଧାନ, ଅର୍ଥାତ୍ ଜଗନ୍ନାଥ ପ୍ରଧାନକୁ ନେଇକି ଓଏସ୍ ସଂଘ ଅଡ଼ି ବସିଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ସମସ୍ତଙ୍କର ଅପେକ୍ଷା ଯେ ତଦନ୍ତ ଆଗକୁ କ'ଣ ହେଉଛି, ତଦନ୍ତ ପରିସରଭୁକ୍ତ ହେବେ କି ଜଗନ୍ନାଥ ପ୍ରଧାନ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ରାଜସ୍ୱ ମନ୍ତ୍ରୀ କହୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ୟାକୁ ହିଁ ସମସ୍ତଙ୍କର ଅପେକ୍ଷା।
ସେମାନେ
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା।